ଲୋକେ କୁହନ୍ତି, କହିବା ଲୋକଠୁ ସହିବା ଲୋକଟି ବଡ଼। କିନ୍ତୁ ମୁଁ ଏଥିରେ ସହମତ ନୁହେଁ, କାରଣ ଧୈର୍ଯ୍ୟର ବି ଗୋଟିଏ ସୀମା ଥାଏ। ଆପଣ ଯେତେ ସହି ଚାଲିଥିବେ, ଲୋକମାନେ ସେତେ ଆଘାତ ଦେଇ ଚାଲିଥିବେ। ସଫଳତାର ସିଡ଼ି ଚଢ଼ି ଗର୍ବ କରନ୍ତୁ ନାହିଁ, କାରଣ ଯେଉଁ ସିଡ଼ି ଉପର ଆଡ଼କୁ ଯାଇଥାଏ, ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। ଜୀବନ ଯୁଦ୍ଧ ଏକା ଏକା ଲଢ଼ିବାକୁ ପଡ଼ିଥାଏ, କାରଣ ଏଠି ସମସ୍ତେ କେବଳ ସାନ୍ତ୍ୱନା ଦେଇଥାନ୍ତି, ହେଲେ କେହି ସାଥିରେ ରହିନଥାନ୍ତି। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଯଦି ଲୋକ ତୁମକୁ ଗ୍ରହଣ କରୁନାହାନ୍ତି, ତେବେ ମନ ଦୁଃଖ କରନି, କାହିଁକି ନା ଲୋକମାନେ ସବୁବେଳେ ସେଇ ଜିନିଷକୁ ଛାଡ଼ି ଦିଅନ୍ତି ଯାହାର ମୂଲ୍ୟ ବୁଝିପାରନ୍ତି ନାହିଁ। ଯଦି ଜୀବନର ଚଲାପଥରେ ଅସୁବିଧା ବଢ଼ୁଛି, ତେବେ କିଛି ସମୟ ପାଇଁ ଅଟକି ଯାଆନ୍ତୁ। ନିଜ ଉପରେ ଅତ୍ୟଧିକ ଧ୍ୟାନ ଦିଅନ୍ତୁ। ଯେଉଁ ଭୁଲ ପାଇଁ ଅସୁବିଧା ବଢ଼ୁଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜଣେ ମଣିଷ ପାଖେ ଧନ ସମ୍ପତ୍ତି ନଥାଏ, ତେବେ ସେ ଗରିବ ନୁହେଁ। ପ୍ରକୃତ ଗରିବ ତ ସେ, ଯାହା ପାଖେ ଭବିଷ୍ୟତର କୌଣସି ଲକ୍ଷ୍ୟ ଓ ଚିନ୍ତାଧାରା ନଥାଏ। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଥରେ ରାଧା କୃଷ୍ଣଙ୍କୁ ପଚାରିଲେ, "ମୁଁ କେଉଁଠି ଅଛି?" କୃଷ୍ଣ କହିଲେ, "ତୁମେ ମୋ ହୃଦୟରେ ଅଛ, ମୋ ଆତ୍ମାରେ ଅଛ, ମୋ ଭାବନାରେ ଅଛ।" ରାଧା ପଚାରିଲେ, "ମୁଁ କେଉଁଠି ନାହିଁ?" କୃଷ୍ଣ କହିଲେ, "ମୋ ଭାଗ୍ୟରେ।" ବେଳେବେଳେ କିଛି ସମ୍ପର୍କକୁ ଏଥିପାଇଁ ବି ଛାଡ଼ିଦେବା ଦରକାର, ଯେଉଁଠି ଆପଣଙ୍କର ହଜାରେ ଚେଷ୍ଟା ପରେ ବି ସିଏ ଆପଣଙ୍କ ଭାବନାକୁ ବୁଝିପାରୁନାହାନ୍ତି କି ବୁଝିବାକୁ ଚାହୁଁ ବି ନାହାନ୍ତି। ଯିଏ ଦୁଃଖରେ ଅଛି, ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି, ସେ କେବେ ବି ଖୁସିରେ ରହିପାରିବ ନାହିଁ। ଯିଏ ତୁମ ଆଗରେ ତାର ଦୁର୍ବଳତା କହୁଛି, ତାର ଦୁର୍ବଳତାକୁ ନେଇ କେବେ ତାର ମଜାକ ଉଡ଼ାଅ ନାହିଁ, କାହିଁକି ନା ସେ ତୁମକୁ ସେତିକି ହୃଦୟରୁ ବିଶ୍ୱାସ କରିଛି ବୋଲି ତୁମ ଆଗରେ ତାର ଦୁର୍ବଳତା ପ୍ରକାଶ କରିଛି। ପ୍ରତ୍ୟେକ ମଣିଷ ନିଜ ପରିବାରକୁ ଖୁସିରେ ଦେଖିବାକୁ ଚାହେଁ, ଯାହା ପାଇଁ ସେ ନିଜର ଖୁସିକୁ ଭୁଲିଯାଏ ଓ ଦୁନିଆର ଦୁଃଖ କଷ୍ଟକୁ ନିଜ ପରିବାରକୁ ଲୁଚାଇଥାଏ। କିନ୍ତୁ ଏଇ ତ୍ୟାଗକୁ କେହି ବୁଝିପାରନ୍ତି ନାହିଁ, ଯେଉଁଥିପାଇଁ ନିରୀହଟିଏ ଦୁନିଆରେ ସ୍ୱାର୍ଥପରର ଆଖ୍ୟା ପାଏ। ମୋ ବିଷୟରେ କିଏ କ'ଣ ଭାବୁଛି, I don't care, କାହିଁକି ନା ମୁଁ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଜନ୍ମ ନେଇନି। ଭଲ କାମ କରିଚାଲ, କେହି ସମ୍ମାନ କରନ୍ତୁ ବା ନ କରନ୍ତୁ। ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ତେବେ କୋଟି କୋଟି ଲୋକ ନିଦ୍ରାରେ ରହିଥାନ୍ତି, ତଥାପି ସୂର୍ଯ୍ୟଦେବ ଉଦୟ ହୁଅନ୍ତି।